ତ ସାଙ୍ଗମାନେ, 2024 ଶେଷ ହଉ ହଉ ୟୁଟ୍ୟୁବ୍ ଏକ ବିଗ୍ ଅପଡ଼େଟ୍ ଆଣିଅଛି, ଯାହା ୟୁଟ୍ୟୁବ୍ର ସର୍ଟ କ୍ରିଏଟର ମାନଙ୍କ ପାଇଁ। ଯଦି ସାଙ୍ଗମାନେ, ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଜି ଯେଉଁ ସର୍ଟ ଭିଡ଼ିଓର ବିଷୟରେ ବିଗ୍ ଅପଡ଼େଟ୍ ରହିଛି କେବଳ ସର୍ଟ ଭିଡ଼ିଓ ଯେଉଁ କ୍ରିଏଟର ମାନଙ୍କ ପାଇଁ। ତେବେ ଯେଉଁ ୟୁଟ୍ୟୁବ୍ ଶେଷ ଏଇ ଯେଉଁ 2024 ଶେଷ ହଉ ହଉ ଏକ ନୂଆ ବିଗ୍ ଅପଡ଼େଟ୍ ଆଣିଅଛି, ଯାହାକି ଆପଣ ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାର ଲେନ୍ଥ କେତେ ରହିବ, ସର୍ଟ ଭିଡ଼ିଓ ମନିଟାଇଜ୍ ଓ ସର୍ଟ ଭିଡ଼ିଓର ଯେଉଁ ସଙ୍ଗ ଲଗାଉଛନ୍ତି ସେ ବିଷୟରେ ଏଇ ଯେଉଁ ଅପଡ଼େଟ୍ଟି ଆସିଅଛି। ତେବେ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସାଙ୍ଗମାନେ, ଯେଉଁ ଭିଡ଼ିଓର ଲେନ୍ଥ ରହିଥିଲା, ଫାଷ୍ଟ ମୁଁ କହୁଛି ଆପଣମାନଙ୍କୁ, ସର୍ଟ ଭିଡ଼ିଓ ଲେନ୍ଥ ରହିଥିଲା ଫାଷ୍ଟ ଯେଉଁ ସର୍ଟ ଭିଡ଼ିଓ ୟୁଟ୍ୟୁବରେ ଆସିଥିଲା, ସେହି ସମୟରେ ତାର ଭିଡ଼ିଓର ଲେନ୍ଥ ଥିଲା ମାତ୍ର 15 ସେକେଣ୍ଡ। 15 ସେକେଣ୍ଡର ଭିଡ଼ିଓ ସର୍ଟ ଭିଡ଼ିଓ ଫିଲ୍ଡରେ ଯାଉଥିଲା, କିନ୍ତୁ ତାହା ବଢ଼େଇ 60 ସେକେଣ୍ଡ ବା 1 ମିନିଟ୍ର ଏକ ଭିଡ଼ିଓ ଆପଣ ଏବେ ବନାଉଥିଲେ। କିନ୍ତୁ ସେ ପୁରୁଣା ଭିଡ଼ିଓ ଆଉ ଆପଣ ଯଦି ଅପଲୋଡ଼ କରୁଛନ୍ତି ତ ହେବ ସର୍ଟ ଭିଡ଼ିଓରେ। ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଯାଇଅଛି, ସେ ଆପଣ ଭିଡ଼ିଓ କେବଳ କରିପାରିବେ 3 ମିନିଟ୍ ମଧ୍ୟରେ ମଧ୍ୟ। ଆପଣ ଯେଉଁ ସର୍ଟ ଭିଡ଼ିଓ କେବଳ 1 ମିନିଟ୍ର ଥିଲା, ତାହା 3 ମିନିଟ୍ ମଧ୍ୟ ଆପଣ 3 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିପାରିବେ। ତେବେ ସାଙ୍ଗମାନେ, ଯେଉଁ ଭିଡ଼ିଓର ଲେନ୍ଥ ରହିଥିଲା, ମୁଁ କହିଥିଲି ଆପଣଙ୍କୁ 15 ସେକେଣ୍ଡ ଥିଲା ଫାଷ୍ଟ, ତା ବାଦ 60 ସେକେଣ୍ଡ ଓ ଏବେ 3 ମିନିଟ୍ର ଭିଡ଼ିଓ ଆପଣ ମଧ୍ୟ ସର୍ଟ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତେବେ ଯେଉଁ ବିଗ୍ ଅପଡ଼େଟ୍ ରହିଥିଲା, ତେବେ ସାଙ୍ଗମାନେ, ମନିଟାଇଜ୍, ଯେଉଁ ସର୍ଟ ଭିଡ଼ିଓର ମନିଟାଇଜ୍, ତେଣୁକରି ଯେଉଁ ପ୍ରଥମରେ ଯେଉଁ କ୍ରିଏଟର ମାନେ ଅଛନ୍ତି, ଯଦି ଚ୍ୟାନେଲଟି ମନିଟାଇଜ୍ ହୋଇଛି, ତେବେ ଚ୍ୟାନେଲରୁ କିଛି ଇନକମ୍ ମଧ୍ୟ କରିପାରିବେ ଓ ଚ୍ୟାନେଲର ପଇସା ମଧ୍ୟ ଆପଣ ଇନକମ୍ କରିପାରିବେ। ତେଣୁକରି ୟୁଟ୍ୟୁବର ଯେଉଁ ମନିଟାଇଜ୍ ସେକ୍ସନ୍, ଯେଉଁ ସର୍ଟ ଫିଲ୍ଡର ମନିଟାଇଜ୍ ସେକ୍ସନ୍ ଅଛି, ସେଠି ଯେଉଁ ଆଗରୁ ଯେଉଁପରି ଥିଲା, ଆପଣ ଫାଷ୍ଟ 10 ମିଲିୟନ୍ 90 ଡେଜ୍ ବା 3 ମାସ ମଧ୍ୟରେ 10 ମିଲିୟନ୍ ଆଣିବା ପାଇଁ ପଡ଼ିବ ଭ୍ୟୁଜ୍। କାରଣ ଯେଉଁ ଭିଡ଼ିଓରେ ଆପଣଙ୍କର ୱାଚ୍ ଟାଇମ୍ ଏଇ ସର୍ଟ ଭିଡ଼ିଓରେ ତାହା ଗଣତି ହୁଏ ନାହିଁ। ତେଣୁକରି ସାଙ୍ଗମାନେ, ଆପଣ ଯଦି ଯେଉଁ 10 ମିଲିୟନ୍ ଭ୍ୟୁଜ୍ ଆପଣ ଯଦି 3 ମାସ ମଧ୍ୟରେ ଆଣିବେ, ତାହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ପୂର୍ବରୁ ଏହା ମଧ୍ୟ ଥିଲା, ତେବେ ଏହା କିଛି ଚେଞ୍ଜ ହେଇନାହିଁ। କିନ୍ତୁ ସାଙ୍ଗମାନେ, ଯେଉଁ ଭିଡ଼ିଓର ଲେନ୍ଥ ଆଉ ଆପଣ ଯେଉଁ ସର୍ଟ ଭିଡ଼ିଓରେ ଗୀତ ଲଗାଉଛନ୍ତି ବା ସଙ୍ଗ ଲଗାଉଛନ୍ତି ଭିଡ଼ିଓଟିକୁ ସୁନ୍ଦର କରିବା ପାଇଁ, ସେଇ ସବୁ ଯେଉଁ ଅପଡ଼େଟ୍ ଆସିଅଛି। ତେବେ ସାଙ୍ଗମାନେ, ଏବେ ମୁଁ କହୁଅଛି ଆପଣ ଯେଉଁ ସର୍ଟ ଭିଡ଼ିଓରେ ଯେଉଁ ସଙ୍ଗ ଲଗାଉଛନ୍ତି ସେ ବିଷୟରେ। ତେବେ ସାଙ୍ଗମାନେ, ଯେଉଁ ୟୁଟ୍ୟୁବ୍ ଗ୍ୟାଲେରୀ ତଥା ୟୁଟ୍ୟୁବ୍ ସର୍ଟ ଫିଲ୍ଡରୁ ଆପଣ ସର୍ଚ୍ଚ କରି ଯେକୌଣସି ଟ୍ରେଣ୍ଡିଂ ଭିଡ଼ିଓରେ ଆପଣ ଟ୍ରେଣ୍ଡିଂ ସଙ୍ଗରେ ଭିଡ଼ିଓ ବନାଉଥିଲେ, ସେଠି ଏବେ ଆପଣ ଯଦି 3 ମିନିଟ୍ର ଭିଡ଼ିଓ ବନାଉଛନ୍ତି, ତେବେ ସେଇ 60 ସେକେଣ୍ଡର ଯେଉଁ ସଙ୍ଗ ରହିଥିଲା, ସେ ଆପଣ ସେଟାକୁ ୟୁଜ୍ କରିପାରିବେନି। କାରଣ ଆପଣ ଯଦି 3 ମିନିଟ୍ର ଭିଡ଼ିଓ ବନାଉଛନ୍ତି, ତେବେ 60 ସେକେଣ୍ଡର ସଙ୍ଗ ତ ଗୋଟିଏ ମିନିଟ୍ରେ ସରିଯିବ। ତେଣୁକରି ସାଙ୍ଗମାନେ, ଆପଣ ଯଦି ଅଲଗା କୌଣସି ଠାରୁ ଗୀତ ନେଇ ଆପଣଙ୍କ ଭିଡ଼ିଓରେ ଯଦି ଅପଲୋଡ଼ କରୁଛନ୍ତି, ଯୋଡ଼ି କରି ଅପଲୋଡ଼ କରୁଛନ୍ତି, ତାହା କପିରାଇଟ୍ ଆସିବ ଓ ଆପଣଙ୍କ ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ୍ ଅନ୍ୟ ଲୋକମାନଙ୍କ ପାଖକୁ ପଠାଇବ ନାହିଁ। ତେଣୁକରି ସାଙ୍ଗମାନେ, ଏ ଯେଉଁ ଆସିଛି ଅପଡ଼େଟ୍ଟି ବହୁତ ବ୍ୟାଡ଼ ଅପଡ଼େଟ୍। ତେଣୁକରି ସର୍ଟ ଭିଡ଼ିଓ ଆପଣ କାହିଁକି ବନେଇବେ 3 ମିନିଟ୍ର? ଯଦି 60 ସେକେଣ୍ଡର ଭିଡ଼ିଓ ଆପଣ ବନାଉଛନ୍ତି, ତେବେ ଆପଣଙ୍କର ସଙ୍ଗ ରହିଅଛି ୟୁଟ୍ୟୁବ୍ ସର୍ଚ୍ଚରେ, ସର୍ଟରେ, ତେବେ ଆପଣ ଅପଲୋଡ଼ କରିଥାଏ। ତେବେ ସାଙ୍ଗମାନେ, ଆପଣ ମଧ୍ୟ ୟୁଟ୍ୟୁବ୍ ଗ୍ୟାଲେରୀ ଯାଇ ୟୁଟ୍ୟୁବ୍ ମ୍ୟୁଜିକ୍ ରହିଅଛି, ସେଟାକୁ ଆପଣ ଯେଉଁ 3 ମିନିଟ୍ର ସର୍ଟ ଭିଡ଼ିଓ ଅଛି, ସେଠାରେ ଆପଣ ମଧ୍ୟ ଲଗାଇ ପାରିବେ। ତେବେ ଏହା ହେଲା ୟୁଟ୍ୟୁବ୍ର ସଙ୍ଗ ଯେଉଁ ଅପଡ଼େଟ୍ ଆସିଛି, ୟୁଟ୍ୟୁବ୍ ଯେଉଁ ସର୍ଟ ଭିଡ଼ିଓର ସଙ୍ଗ। ତେବେ ସାଙ୍ଗମାନେ, ଯେଉଁ ବିଗ୍ ଅପଡ଼େଟ୍ ଆସିଅଛି 2024ର ୟୁଟ୍ୟୁବ୍ର, କେବେଠାରୁ ଲାଗୁ ରହିବ ଏବେ ମୁଁ ଆପଣମାନଙ୍କୁ କହିବି। ତେବେ ସାଙ୍ଗମାନେ, ଅକ୍ଟୋବର 15 ତାରିଖରେ ଏଇ ଯେଉଁ ଅପଡ଼େଟ୍ଟି ଆସିଅଛି, ସର୍ଟ କ୍ରିଏଟରମାନଙ୍କ ଭିଡ଼ିଓରେ ଲାଗୁ ରହିବ। ତେବେ ସାଙ୍ଗମାନେ, ସେଇ ଦିନଠାରୁ, 15 ତାରିଖ ଦିନଠାରୁ ଆପଣ 3 ମିନିଟ୍ର ମଧ୍ୟ ଭିଡ଼ିଓ ବନାଇ ପାରିବେ ଓ ଆପଣଙ୍କର ଯେଉଁ ସଙ୍ଗ ରହିଅଛି ୟୁଟ୍ୟୁବ୍ର, 3 ମିନିଟ୍ର ଯେଉଁ ସଙ୍ଗ ରହିଅଛି ୟୁଟ୍ୟୁବ୍ ଗ୍ୟାଲେରୀରେ, ଆପଣ ତାହାକୁ ଲଗାଇ ପାରିବେ। ତେଣୁକରି ସାଙ୍ଗମାନେ, ଯେଉଁ ଆପଣ ଭିଡ଼ିଓ ବନାଉଥିଲେ 16:9 ଯେଉଁ ଭିଡ଼ିଓ ବା ଏହାକୁ ଲଙ୍ଗ୍ ଭିଡ଼ିଓ କୁହାଯାଏ, ଆପଣ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଏ ଅପଡ଼େଟ୍ ନୁହଁ, ଇଏ କେବଳ ସର୍ଟ ଭିଡ଼ିଓ ଅପଡ଼େଟ୍ ଆସିଅଛି। ସର୍ଟ ଭିଡ଼ିଓର ଯେଉଁ କ୍ରିଏଟର ମାନେ ଅଛନ୍ତି, ତାଙ୍କ ପାଇଁ ଆସିଅଛି।
ଯେଉଁ ଭର୍ଟିକାଲ ଭିଡ଼ିଓ ବନାଉଛନ୍ତି ବା ଯେଉଁ ସିଧା କରି ମୋବାଇଲ ଧରୁଛନ୍ତି ସର୍ଟ ଭିଡ଼ିଓ, ସେମାନଙ୍କ ପାଇଁ ଅପଡ଼େଟ୍ଟି ଆସିଅଛି। ତେବେ ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିହାତି ଲେଖି କୁହନ୍ତୁ। ଓ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଅପଡ଼େଟ୍ ଆପଣମାନଙ୍କୁ ପ୍ରତ୍ୟେକ ଦିନ ୟୁଟ୍ୟୁବର ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।